ବହୁତ ସାରା ମେସେଜ ଆସୁଛି, ଗୀତାର ବାହାଘର ଭିଡ଼ିଓ ଫୁଲ୍ ଆଣନ୍ତୁ, ଫୁଲ୍ ଆଣନ୍ତୁ, ଫୁଲ୍ ଆଣନ୍ତୁ। ଦେଖନ୍ତୁ, ଆଜି ବର କେମିତି କ'ଣ ଆସିଥିଲା ଆଜିର ବ୍ଲଗରେ ଆପଣମାନେ। କିନ୍ତୁ ଅନୁରୋଧ ରହିଲା, ମୋ ଭଏସକୁ ଆଭଏଡ଼ କରି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓଟିକୁ ଜମାରୁ ବି ଭୁଲିବେ। ଯେହେତୁ ବର ତାଙ୍କ ଗାଁରେ ପ୍ରସେସନ କରି କରି ଆମ ଗାଁକୁ ଆସିଥିଲେ, ସେଥିପାଇଁ ଲେଟ୍ ହେଇଗଲା। ତା ସହିତ ଆଉ ଗୋଟିଏ ଘଟଣା ମଧ୍ୟ ତାଙ୍କ ସହିତ। ପ୍ରଥମେ ଯେତେବେଳେ ତାଙ୍କ ଗାଁରେ ପ୍ରସେସନ ଆରମ୍ଭ ହୋଇଥିଲା, ସେତେବେଳେ ସବୁ କିଛି ଠିକ୍। କିନ୍ତୁ ଯେତେବେଳେ ତାଙ୍କ ଗାଁରେ ପ୍ରସେସନ ସାରିକି ଆମ ଗାଁକୁ ଡିଜେ ବାହାରିଲା, ସେତେବେଳେ ମଝି ରାସ୍ତାରେ ଡିଜେଟି ଖରାପ। ସେଥିପାଇଁ ବର ଆମ ଗାଁରେ ପହଞ୍ଚୁ ପହଞ୍ଚୁ ସମୟ ପ୍ରାୟ ଗୋଟେ ହେଇଯାଇଥିଲା। ବାହାଘର ବିଳମ୍ବ ହେଇଯିବ ବୋଲି ଗାଁ ଭିତରକୁ ବର ନ ଯାଇ ବାହାରେ ବାହାରେ ପ୍ରସେସନ ଆରମ୍ଭ କରି। ଏପଟେ ମୋ ଗୀତାନି ବର ଆସିବା କଥା ଶୁଣି ବହୁତ କାନ୍ଦିବାରେ ଲାଗିଥିଲା। ବାହାଘର ହଉଛି ବୋଲି ଆମେ ଉପରେ ବହୁତ ଖୁସି ଥିଲୁ, କିନ୍ତୁ ଭିତରେ ବହୁତ କାନ୍ଦୁଥିଲୁ। କେହି ଯେମିତି ନ ଦେଖି ପାରିବେ, ସେଥିପାଇଁ ମୋ ଭାଇ ବରକୁ ନ ଦେଖି ଛାତ ଉପରକୁ ଯାଇ ଗୁମୁରି ଗୁମୁରି। ବାହାଘର ହଉନଥିଲା, ନିଜ ଛାତିରୁ କଲିଜା ଅଲଗା ହଉଥିଲା। ସେଥିପାଇଁ ଆମ ଘରେ ସମସ୍ତେ କାନ୍ଦୁଥିଲେ, ସମସ୍ତଙ୍କର ମନ ଦୁଃଖ। ଯେତେବେଳେ ବର ପ୍ରସେସନ କରି କରି ଆମ ଘର ପାଖକୁ ଆସିଲା, ଏପଟେ ଆମ ଘରେ ଆଉ କାହିଁକି ନା ସମସ୍ତେ ବରକୁ ଦେଖିବା ପାଇଁ ବର ପାଖକୁ ଦୌଡ଼ିଥିଲେ। ଡିଜେ ବାଜୁଥିଲା, ବାଣ ଫୁଟୁଥିଲା ଆଉ ଡିଜେର ତାଳେ ତାଳେ ବରଯାତ୍ରୀ ନାଚୁଥିଲେ। କିନ୍ତୁ ସମସ୍ତ ବରଯାତ୍ରୀଙ୍କ ମନ ଦୁଃଖ ଥିଲା। କାହିଁକି ଜାଣିଛନ୍ତି? କାହିଁକି ନା ସମୟ ବହୁତ ହେଇଯାଇଥିଲା। ସେଥିପାଇଁ ଆମ ଘରେ ବର ପ୍ରସେସନ କରି କରି ପହଞ୍ଚିଲା ବେଳକୁ ରାତି 2ଟା ସମୟ ହେଇଯାଇଥିଲା। କିନ୍ତୁ ସେପଟେ ବରଯାତ୍ରୀଙ୍କର ଗୋଡ଼ ଥକି ନଥିଲା, ସେଥିପାଇଁ ସେମାନେ ଚାହୁଁଥିଲେ ଆଉ ଘଣ୍ଟେ ଡ୍ୟାନ୍ସ କରିବା। ଏହାରି ଭିତରେ ସମସ୍ତେ ପଡ଼ିଗଲେ ଚିନ୍ତାରେ, ଯଦି ବରଯାତ୍ରୀ ଆଉ ଘଣ୍ଟେ ନାଚିବେ ତେବେ ବାହାଘର କେତେବେଳେ ହବ? ବାହାଘର ହଉ ହଉ ତ ରାତି ପାହିଯିବ। ସେପଟେ ବରଯାତ୍ରୀ ଖାଇବା ପାଇଁ ଆମେ ସବୁ ଖାଇବା ପିଇବା ରେଡି କରି ଅନେଇଥାଉ, ସେ କେତେବେଳେ ଖାଇବେ। ଆଉ ଆମ ମନରେ ଗୋଟିଏ ଟେନସନ ଥାଏ, ବରଯାତ୍ରୀ ଆମ ଖାଇବାକୁ ନିନ୍ଦି ଦେବେନି ତ? ଆପଣମାନେ ଯେମିତି ଜାଣିଛନ୍ତି, ଆମ ଘର ହେଲା ଅଶୋକଝର ଆଉ ଆମର ବହୁତ ବଡ଼ ଗାଁ। କିନ୍ତୁ ଆମେ ଯୋଉଠି ରହୁଛୁ ସେଇଟା ହେଉଛି ଗୋଟିଏ ସାହି। ଆମ ଗାଁ ଲୋକ ଆଉ ଆମର ଯେତିକି ଗେଷ୍ଟ ଆସିବା କଥା, ସେମାନେ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଆସିଥିଲେ। ରାତି 11ଟାରୁ 2ଟା ପର୍ଯ୍ୟନ୍ତ ସମସ୍ତେ ଫାଙ୍କା ଥିଲେ, ସେଥିପାଇଁ କିଏ କୋଉଠି ଯାଇକି ଶୋଇ ମଧ୍ୟ ପଡ଼ିଥିଲେ। କିନ୍ତୁ ମୋ ଭାଇ, ବାପା ଆଉ ମୁଁ ଜମାରୁ ଶୋଇ ନଥିଲୁ କି କୋଉଠି ବସି ନଥିଲୁ। ଆମେ ସବୁବେଳେ କାମରେ ଲାଗି। ବରଯାତ୍ରୀକୁ ଟିଫିନ ଦେବା ସମୟରେ ପାଣି ବୋଟଲ ଟିକେ ସର୍ଟ ପଡ଼ିଗଲା। ସେଥିପାଇଁ ଭାଇ ଗାଡ଼ି ନେଇକି ଗୋଟେ ରାତିରେ ବାହାରିଗଲା ମାର୍କେଟକୁ। ଆମ ଯାଜପୁର ରୋଡ଼ ତ ରାତି 11ଟା ବେଳକୁ ସବୁ ଦୋକାନ ବଜାର ବନ୍ଦ। ଭାଇ କୋଉଠୁ ବା ପାଣି ଆଣିବ? ଏପଟେ ବରଯାତ୍ରୀକୁ ପାଣି ବୋଟଲ ଦିଆଯିବ, ନହେଲେ ଉପାୟ ତ କିଛି ନାହିଁ। ଆମେ ସମସ୍ତେ ଚିନ୍ତା କଲୁ, ଯାଜପୁର ରୋଡ଼ ଷ୍ଟେସନ ପାଖରେ ନିହାତି ଭାବରେ ଦୋକାନ ଖୋଲା ଥିବ, କାହିଁକି ନା ସେଟା ଷ୍ଟେସନ ନା। ତାପରେ ଭାଇ ବାହାରି ପଡ଼ିଲା ଆମ ଯାଜପୁର ରୋଡରେ ଥିବା ରେଲୱେ ଷ୍ଟେସନ ପାଖକୁ। ଯାହା ହଉ, ପାଣି ବୋଟଲ ଆଉ ଥଣ୍ଡା ଭାଇକୁ ସେଠି ମିଳିଗଲା। ଏପଟେ ପ୍ରସେସନ ସରିନଥାଏ, ଆମ ଘର ପାଖରେ ପ୍ରସେସନ ଆରମ୍ଭ ହେଇଥାଏ। ଦେଖୁନାହାନ୍ତି, ଦେଖୁନାହାନ୍ତି, ବର ମାନେ ମୋ ନନା ଗାଡ଼ି ଭିତରୁ ବାହାରିକି ସମସ୍ତଙ୍କୁ ଅନଉଛନ୍ତି। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଏବେ ବର ଯାତ୍ରୀ ଯେତିକି ନାଚୁନାହାନ୍ତି, ତାଠାରୁ ଅଧିକ ବର ହିଁ ନାଚୁଛନ୍ତି। କିନ୍ତୁ ମୋ ନନା ସମସ୍ତଙ୍କ ପରି ନୁହେଁ, ସେ ଭାରି ଶାନ୍ତ, ଶିଷ୍ଟ ଆଉ ସରଳ। ସେଇଥିପାଇଁ ତ ନଚାନୁଚି ତାଙ୍କର ନାହିଁ, ସିଏ କେବଳ ଗାଡ଼ିରେ ମୁଣ୍ଡ ଟେକି ରହିଛନ୍ତି। ଏବେ ଯାଇକି ବରଯାତ୍ରୀକୁ ଦେଖିଲେ ଲାଗୁଛି ସେମାନେ ନାଚି ନାଚି ଥକି ପଡ଼ିଲେଣି, ନହେଲେ ସେତେବେଳେ ତ ସେମାନେ କହୁଥିଲେ ଆମେ ଆହୁରି ଘଣ୍ଟାରେ ନାଚିଥାନ୍ତୁ। ନା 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 ନା, ମୁଁ ବୋଧେ ଭୁଲ ଭାବି ଦଉଛି। କାହିଁକି ନା ଦେଖୁନାହାନ୍ତି, ତା ଭିତରୁ କିଛି ଜଣ ଗାଡ଼ି ଆଗରେ ଶୋଇଲେଣି, କହୁଛନ୍ତି ଆମେ ଆହୁରି ନାଚିମୁ, ଆହୁରି ନାଚିମୁ, ଆହୁରି ନାଚିମୁ। ଦେଖିଲେ ଲାଗୁଛି ଥକି ପଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଥକି ନାହାନ୍ତି, ସେ ଆହୁରି ନାଚିବେ କହୁଛନ୍ତି। ଇଲୋ ମାଲୋ, ସେପଟେ ଜଣେ ଭାଇ କହୁଛନ୍ତି ଡିଜେ ବନ୍ଦ କରିଦିଅ, ଦେଖିବେ ଆଉ କେହି ନାଚିବେ ନାହିଁ। ହଁ, ଏଇଟା ସତ କଥା ତ। ସମୟକୁ ଆଖି ଆଗରେ ରଖି ସମସ୍ତେ ନିଷ୍ପତ୍ତି ନେଲେ ଯେ ଡିଜେ ଆଉ ବାଜିବ ନାହିଁ, ଆଉ କେହି ନାଚିବେ ନାହିଁ। ଆପଣମାନେ ତ ନିହାତି ବରଯାତ୍ରୀ ଯାଇଥିବେ। ତା ଭିତରୁ କିଛି ଜଣ କଥା ମାନନ୍ତି, ଆଉ କିଛି ଜଣ ମାନନ୍ତି ନାହିଁ। ଏ ପର୍ଯ୍ୟନ୍ତ ବି ଆମେମାନେ କନଫ୍ୟୁଜ୍ ଥିଲୁ, ବର ଆଗକୁ ଯିବ ନା ବରଯାତ୍ରୀ ଆଉ ଥରେ ନାଚିବେ? ନା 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 ନା, କିଛି ଜଣ ଭାଇ କହୁଛନ୍ତି ବରକୁ ଛାଡ଼ିଦିଅ, ଆଗକୁ ଯାଉ, ଆମେ ଆଉ ନାଚିବା ନାହିଁ। ନହେଲେ ତ ତା ଭିତରୁ କିଛି ଜଣ ଗାଡ଼ି ଆଗରେ ଶୋଇପଡ଼ିଥିଲେ, କହିଲେ ଆମେ ଆହୁରି ନାଚିବୁ, ବରକୁ ଆଗକୁ ଦବୁ ନାହିଁ, ଛାଡ଼ିବୁ ନାହିଁ। ହେ ଭଗବାନ!
ଯାହା ହଉ,
ପ୍ରାୟ ଅଧଘଣ୍ଟାର ଯୁକ୍ତିତର୍କ ପରେ ବର ଗାଡ଼ି ଆଗକୁ ବରକୁ ବାଟ ବରଣୀ କରି ପାଛୋଟି ନେବା ପାଇଁ ଆମେ ସବୁ ରେଡି ଥାଉ।
ଏପଟେ
ଏପଟେ ଦେଖୁନାହାନ୍ତି, ମୋ ନନା ମାନେ ଆପଣମାନେ ଯାହାକୁ ଜିଜୁ କହୁଛନ୍ତି, ସିଏ ଜମାରୁ ବି ଆଉ ଗାଡ଼ିରେ ବସୁନାହାନ୍ତି, ଅନେଇକି ଆମ ଗେଟ୍କୁ ହିଁ ରହିଛନ୍ତି। କାହିଁକି ନା ଗେଟ୍ରେ ଏପଟେ ଗୀତା ନାନୀ ଆଉ ତାଙ୍କର ଯେ ବଡ଼ ବଡ଼ ପୋଷ୍ଟର ଲଗା ହେଇଛି, ସେଥିପାଇଁ ବରଯାତ୍ରୀ ବହୁତ ଆସିଥିଲେ। ତାଙ୍କୁ ଦେଖି ତ ଆମେ ପୁରାପୁରି ଡରି ଯାଇଥିଲୁ, କାହିଁକି ନା ଖାଇବା ପିଇବାରେ ଯଦି ଟିକିଏ ବି ଅବହେଳା ହେଲା ମିଳିବ ନାହିଁ ଆଉ ଝିଅ ଘର ବାଲାକୁ ଦୋଷ ଦେବା ପାଇଁ, କାହିଁକି ନା ଆମେ ପରା ଝିଅ ଘର ବାଲା, ସବୁ ଦୋଷ ଆମର। ଗୋଟେ ଝିଅକୁ ଜନ୍ମ ଦେଇ ବଡ଼ କରିବା ବହୁତ କଷ୍ଟ, ପୁଣି ପାଠ ପଢ଼ିବା, ତାପରେ ପୁଣି ବାହାଘର। ଆପଣମାନେ ଭାବନ୍ତୁ ଗୋଟେ ବାପର କେତେ କର୍ତ୍ତବ୍ୟ, କେତେ ସାହସ ଆଉ କେତେ ଧୈର୍ଯ୍ୟ। ମୋ ବାପାଙ୍କର ସେଇ ସାହସ, କର୍ତ୍ତବ୍ୟ ଆଉ ଧୈର୍ଯ୍ୟ ଆଗରେ ଏସବୁ କିଛି। ଆଚ୍ଛା, ନିଷ୍ପତ୍ତି ତ ହେଲା ଆଉ ନାଚିବେ ନାହିଁ ବୋଲି।
ତଥାପି ପୁଣି କିଛି ଜଣ କାହିଁକି ନାଚୁଛନ୍ତି, ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନାହିଁ। ଏବେ ଆପଣମାନେ କିଛି ନୋଟିସ୍ କରୁଛନ୍ତି କି ନାହିଁ? କିଛି କରିପାରୁନାହାନ୍ତି। ଦେଖୁନାହାନ୍ତି ମୋ ନନାକୁ। ଶେଷରେ ସିଏ ବୁଝେଇଲେ, ତାପରେ ଯାଇକି ସମସ୍ତେ ବୁଝିଲେ। ଯାହା ହଉ, ବିଳମ୍ବରେ ହଉ ପଛେ ନନା ନିଜ ମୌନ ବ୍ରତ ଭଙ୍ଗ କରି ତାଙ୍କ ସାଙ୍ଗମାନଙ୍କୁ ଡାକି ବୁଝେଇ ଦେଲେ, ସେଇଟା ବହୁତ ବଡ଼ କଥା। ଆଉ ସମସ୍ତେ ବି ବୁଝିଗଲେ। ଇଲୋ ହେଇଲୋ, ନନା ପା ସେପଟେ ହସି ହସି କଥା କହୁଛନ୍ତି, ତା ମାନେ ସମସ୍ତେ ଖୁସି। ଏଥର ବରଯାତ୍ରୀ ବାଟ ଛାଡ଼ିଲେ ଆଉ ନନା ଆଗକୁ ବଢ଼ିଲେ। କଥା କହି କହି ମୋ ପାଟି ଘୋଳେଇ ହେଇଗଲାଣି ପଛେ ଏ ଭିଡ଼ିଓଟା କ'ଣ ସରୁନାହିଁ। ମୋତେ ଲାଗୁଛି ଏ ଭିଡ଼ିଓଟାକୁ ଏଡ଼ିଟିଂ କରିବା ପାଇଁ ମୋତେ 2ରୁ 4 ଦିନ ଦରକାର, ନହେଲେ ମୁଁ ଏଟାରେ ଏତେ କଥା ଏତେ ଗପି ପାରିବି ନାହିଁ। ଗପିଲେ କିଛି ନାହିଁ ଯେ, ଆପଣମାନଙ୍କର ଭଲ ପାଇବା ଯଦି ମିଳିଯିବ ନା, ଏସବୁ ଦୂର ହେଇଯିବ। ତେବେ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କର ମତାମତ କମେଣ୍ଟରେ ଦେବା ପାଇଁ ଭୁଲିବେ ନାହିଁ। ଆଉ ଯେଉଁମାନେ ବି ମେସେଜ୍ କରୁଛନ୍ତି ଗୀତାନୀଙ୍କ ବାହାଘର ସବୁ ଭିଡ଼ିଓ ଆଣ, ସବୁ ଭିଡ଼ିଓ ଆଣ, ସବୁ ଭିଡ଼ିଓ ନିହାତି ଭାବରେ ଆସିବ, କିନ୍ତୁ ଟିକେ ଧୀରେ ଧୀରେ ଆସିବ, କାହିଁକି ନା ଆମର ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ କେହି ନାହାନ୍ତି, ମୁଁ ନିଜେ କରୁଛି ସେଥିପାଇଁ। ଆଉ ବାହାଘରେ ଅଧିକାଂଶ କ୍ୟାମେରା ମୁଁ ହିଁ କରିଛି ନିଜ ମୋବାଇଲରେ। କ୍ୟାମେରାମ୍ୟାନ୍ ଆସିଥିଲେ ସତ, କିନ୍ତୁ ଆମର ଏଇସବୁ ବ୍ଲଗିଂ ଗୁଡ଼ାକ ମୁଁ ନିଜେ ମୋବାଇଲରେ କରିଛି। ଆପଣମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରିଛି। ଏବେଠାରୁ ଆପଣମାନେ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ସେପଟେ ଟିକେ ନଜର ପକାନ୍ତୁ, ଗାଡ଼ି ଉପରେ ଆଉ ବର ନାହାନ୍ତି। ଯେଉଁ ମୁଣ୍ଡ ଟେକିକି ଥିଲେ ଆଉ ନାହାନ୍ତି, ସିଏ ଗାଡ଼ିରେ ବସି ସାରିଲେଣି, କାହିଁକି ନା ଆମେ ଏପଟେ ରେଡ଼ି ବାଟ ବରଣୀ କରିବା। ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଦେଖିବା ପାଇଁ ବି ଅନୁରୋଧ, କାହିଁକି ନା ଯଦି ଆପଣମାନଙ୍କର ଭଲ ପାଇବା ନ ମିଳିବ, ଆମେ କେମିତି ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ? ଆଚ୍ଛା, କମେଣ୍ଟରେ କହିବେ କେଉଁମାନେ ଝିଅ ତରଫରୁ ଯାଇକି ବରଯାତ୍ରୀ ସହିତ ନାଚିକି ପୁଣି ଆସିକି ଝିଅବାଲା ସହିତ ମିଶିଯାଆନ୍ତି? ଏଇ ଦେଖ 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 ଦେଖ, ଯୋଉ କଳା କଲରର ସ୍କୁଟିଟା ଅଛି ନା, ସେଟା ମୋ ସ୍କୁଟି ଠିଆ ହେଇଛି। ଆପଣମାନେ କାଳେ ଚିହ୍ନି ପାରିବେ ନାହିଁ, ସେଥିପାଇଁ କହିଦେଲି। ବାହାଘର ହଉଥିବ ଆଉ ଟେନସନ୍ ନଥିବ, ଏମିତି ତ କେବେ ବି ହେଇପାରିବ ନାହିଁ। ସେଥିପାଇଁ ମୁଁ ଯୋଉଠି ପାରି ସେଇଠି ସ୍କୁଟିଟାକୁ ଥୋଇ ଦେଇଛି। ଯେଉଁମାନେ ଜାଣିନଥିଲେ ନନାଙ୍କ ନାଁ କ'ଣ, ଦେଖନ୍ତୁ ଗାଡ଼ି ଆଗରେ ଲେଖା ହେଇଛି ମୃତ୍ୟୁଞ୍ଜୟ ସହିତ ଗୀତାର ବାହାଘର। ଦେଖିପାରିଲେ ତ ତାଙ୍କ ନାଁ କ'ଣ? ଆଉ ମୋତେ କହିବାକୁ ପଡ଼ିବ ନାହିଁ। ଓହୋ ହୋ ହୋ, ମୁଁ ତ କହିସାରିଲିଣି। ବରଯାତ୍ରୀ କାହିଁକି କେଜାଣି ଝିଅ କମ୍ ଆସନ୍ତି ଆଉ ବରଯାତ୍ରୀରେ ପୁଅ ଅଧିକ ଆସନ୍ତି? କମେଣ୍ଟରେ କହିବେ ଏମିତି କାହିଁକି ହୁଏ? ଝିଅମାନେ ବରଯାତ୍ରୀ ଆସିବା ପାଇଁ ପସନ୍ଦ କରନ୍ତି ନାହିଁ ନା ଘରେ ମନା କରନ୍ତି? ଦେଖନ୍ତୁ ଦେଖନ୍ତୁ, ଗୀତାନୀ ବାହାଘରେ ବର୍ଷା ବି ଆରମ୍ଭ ହେଇଗଲାଣି। ଟିପି ଟିପି ଦେଖନ୍ତୁ ବର୍ଷା ହେଉଛି। ଦିନ ସାରା ଆଜି ବର୍ଷା ନାହିଁ, କିନ୍ତୁ ଏବେ ଟିକେ ଟିକେ ବର୍ଷା ପଡ଼ିବାରେ ଲାଗିଲାଣି। ବାଟ ବରଣୀ କରି ବରକୁ ଘରକୁ ପାଛୋଟି ନେବା ପାଇଁ ଦେଖନ୍ତୁ ଭାଇ ଆସିସାରିଲେଣି। ଯିଏ କାନ୍ଧରେ ଗାମୁଛା ପକେଇ ଠିଆଇଛନ୍ତି ସେ ହେଉଛନ୍ତି ମୋ ଭାଇ, ମାନେ ମୋ ମାଉସୀଙ୍କ ପୁଅ।
ସ୍କୁଟିଟା ବାହାର କରୁନ, କେମିତି ଯିବେ ଏଇଟା?
ଗଳି ପଡ଼ିବ।
ଏଟା ବାହାର କରୁନ, ଏଠି କେମିତି ଯିବେ ନେଇକି? କେମିତି? ଡୋରଟା ତ ଖୋଲା ହେଲା, କେମିତି ନେଇକି ଯିବେ? ଏଟା ଗାଡ଼ିଟା ବାହାର କରୁନ।
ସେ ନେଉଛନ୍ତି।
ଏ ଭାଇ, ଚଲେଇକି ନବ ନା କଣ? ଛାଡ଼ିଦିଅ, ଆମେ ନେଇଯାଉଛୁ, ଆମେ ନେଇଯାଉଛୁ, ତମେ ଛାଡ଼ିଦିଅ।
ଗୋଟିଏ ଆଉ ନାହିଁ। ବଡ଼ ଭାଇ ଥିଲେ ତାଙ୍କ କର୍ତ୍ତବ୍ୟ ନା। ଗୋଟିଏ ଥର କଣ?
ଏ ମାରେ, ତୁମ ଗୋତ୍ର କଣ? ନାଗସ ଗୋତ୍ର। ଶ୍ରୀମତ ସୀମାନ୍ତ ନାଁ କଣ? ଅଭିଜିତ। ଅଭିଜିତ ନାମ ଅଗ୍ନି
ବାବା।
ଏଇ ଯୋଉ ପକେଇଛି, ପାଣି
ବାବା।
ଧଇଲୁ, ଟିକେ ଟିକେ ଧରିଲି ମାର। ଓମ ଭୂତଧାରା ଓମ ତଦ ବିଷ୍ଣୁ ପରମାପଦଂ ସଦା ଦେବୀ ଚକ୍ଷୁରାଗତ ନମो ନାରାୟଣାୟ। ଓମ ଯାହାର ସଦାଇ। ଅଳଙ୍କାର ଅଛି କି? ଅଳଙ୍କାର ଦିଅ। ଅଳଙ୍କାର ମଧ୍ୟ ଧୋଇଲେ, ଅଳଙ୍କାର ମଧ୍ୟ ଧୋଇବା। ଯୋଉ ଆଙ୍ଗୁଳିରେ ହଉଛି ନା, ଅଳଙ୍କାର ମଧ୍ୟ ଧୋଇ, ଅଳଙ୍କାର ମଧ୍ୟ ଧୋଇବା ହେଲା, ହଉଛି ନା ରେ ବାବା? ଓಂ ଧ। ଓಂ କାଣ୍ଡ କାଣ୍ଡ ସନ୍ଧି ପୁରୁଷ ପୁରୁଷ ପଦରେ ଓಂ ପ୍ରତିପଦସି। ଟିକେ ରୁହ। ଓಂ ପ୍ରତିପଦସି ସମ୍ପଦସି ସମ୍ପଦ। ଓಂ ସ୍ୱସ୍ତି
ବ୍ରାହ୍ମଣ।
ନାଗସଗତ ଅଭିଜିତ।
ବର୍ତ୍ତମାନ ଯାହା କହିବ।
କୁଶବଟା ଦିଅ। ତୁମ କୁଶବଟି ଥାଉ ବାବା, ତାଙ୍କ ହାତରୁ ଧରିଲ, ଉଠାଅ। ଓମ ଶ୍ରୀମଦ ମାରେ, ଟିକେ ତୁମେ ରୁହ, ରୁହ, ରୁହ। ଏ ମା, ଏ ମା, ଟିକେ ବୁଲେଇ ଦିଅ, ବନ୍ଦାପନା କରିଦିଅ, ବନ୍ଦେଇ ଦିଅ, ବନ୍ଦେଇ ଦିଅ। କିଏ ବନ୍ଦେଇବା କଥା ଆସ। ଆଉ କିଏ ବନ୍ଦେଇବେ କି? ଆଉ କିଏ ବନ୍ଦେଇବେ? ଆଇ ଠିକ ଅଛି, ଛାଡ଼ିଦିଅ, ଛାଡ଼ିଦିଅ, ହେଇଗଲା, ଧର।
ପଡ଼ି ଯାଇଥାନ୍ତା। ଚାଲ ଚାଲ।